କିଛି ମ୍ୟାଜିକ୍ ନୁହେଁ। ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାରେ ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ। ଯଦିଓ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ବିକାଶ ଦିଗରେ କୌଣସି ପଦକ୍ଷେପ ନିଆହେଇନି। ଜଳସେଚନ ଯୋଜନା ଏବେ ଲୋଅର ଯେଉଁଟା ଅଟଳ ବିହାରୀ ବାଜପେୟୀ ଦେଇଥିଲେ ଏବଂ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ଏବଂ ଏସବୁ କାର୍ଯ୍ୟକାରୀ ହେବା ପରେ କିଛି ଜଳସେଚନ ବ୍ୟବସ୍ଥା ଟିକେ ବଢ଼ିଛି ଏବଂ ଲୋକ ଚାଷୀ ତାର ଆମଦାନୀର ଆମେ ଯେଉଁ କହିଥିଲୁ ଆମେ 3100 ଟଙ୍କା ଲୋକଙ୍କୁ ଦେବୁ, ଲୋକ ଆର୍ଥିକ ସ୍ଥିତି ବଦଳିବା ଆରମ୍ଭ ହୋଇଛି। ତେଣୁ ଲୋକଙ୍କର ବିଶ୍ୱାସ ଥିଲା ଯେ ଆମେ ଯେଉଁ କଥା କହିଥିଲୁ ପ୍ରାୟ ଅଧିକାଂଶ କଥା ଭାରତୀୟ ଜନତା ପାର୍ଟି ଅଳ୍ପ ଦିନରେ କରିପାରିଛି। କେବଳ ଘୋଷଣାରେ ନୁହେଁ, ପ୍ରତିଶ୍ରୁତି ନୁହେଁ, କ୍ରିୟାନ୍ୱୟନ କରିପାରିଛି। ତେଣୁ ଲୋକଙ୍କୁ ବୁଝେଇବା ଦରକାର ନଥିଲା, ଲୋକ ନିଜେ ଅନ୍ୟମାନଙ୍କୁ ବୁଝାଉଥିଲେ ଯେ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ ଆମର ସାମଗ୍ରିକ ବିକାଶ ହେବ ଆଉ ମୌଳିକ ସମସ୍ୟାର ସମାଧାନ ହେବ।
କିନ୍ତୁ ଯନ୍ତ୍ରାଂଶ କାମ କଲା ବୋଲି ଅଭିଯୋଗ କରୁଛି
କଂଗ୍ରେସ ଅଭିଯୋଗ କରୁଛି
ଯେ ଯନ୍ତ୍ରାଂଶ ଏଠି ପ୍ରକୃତରେ କାମ କଲା, ଏଠି ଇଭିଏମ୍ କାମ କରୁଥିଲା।
ଆମେ ଜୀବନ ସାରା ହାରିଛୁ, କିନ୍ତୁ ଆମେ କେବେ ଏଭଳି ଅଭିଯୋଗ କେବେ କରୁନୁ। ଆମେ ଏବେ ପ୍ରଥମେ ନୂଆ ନୂଆ ଜିତିଛୁ, 16 17 ମାସ, 17 ମାସ ପୁରା ହେଇକି 3 ଦିନ 4 ଦିନ ହେଇଛି, 3 ଦିନ ହେଇଛି। ଆମେ ସବୁବେଳେ ହାରିବା ପାର୍ଟି, କିନ୍ତୁ ଆମେ ଏସବୁ ଭୁଲ କଥାରେ ଯାଉନା। ହାରିବାର କାରଣ ଅନେକ, ତାର ସମୀକ୍ଷା ସେମାନେ କରିବା ଉଚିତ। ଆଉ ସେମାନେ ଯେଉଁ କଥା ମାନେ ନିଜର ଆତ୍ମସମୀକ୍ଷା ନ କରି ଅଲଗା ଉପରେ ଦୋଷ ଲଦିବା ଉଚିତ ହେବ ନାହିଁ। ଫୋରମ୍ ଅଛି, ସେମାନେ ଯାଇପାରିବେ। ଯଦି କିଛି ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ତାକୁ ସେମାନେ ତାଙ୍କ ନ୍ୟାୟାଳୟଠୁ ଇଲେକ୍ସନ କମିଶନ ପର୍ଯ୍ୟନ୍ତ ଯାଇପାରିବେ, ପୋଷ୍ଟ ପିଲର ଯାଇପାରିବେ।
ଆଜ୍ଞା, ବେଇମାନର ଆଖ୍ୟା ଦେଇଥିଲେ ଆପଣମାନଙ୍କୁ, କିନ୍ତୁ ଆଜି ତାଙ୍କରି ଉପରେ ମଧ୍ୟ ବେଇମାନର ଆଖ୍ୟା ବାହାରି ପଡୁଛି।
କିଏ କ'ଣ ରାଜନୀତିରେ ଆଦର୍ଶଗତ ଲଢ଼େଇ ହେବା ଉଚିତ, ବ୍ୟକ୍ତିଗତ ଲଢ଼େଇ ହେବା ଉଚିତ ନୁହେଁ। ବିଚାରଧାରା ଲଢ଼େଇ ହେବା ଉଚିତ ଏବଂ କିଛି ମୂଲ୍ୟବୋଧ ଲଢ଼େଇ ହେବା ଉଚିତ। ଆଉ ରାଜନୀତିରେ ଆମେ ଯଦି ବହୁତ କମ୍ ଦିନ ରାଜନୀତି କରିବା, ଶସ୍ତା କଥା କହିବା ଏବଂ ଛୋଟ ଛୋଟ ବ୍ୟକ୍ତିକେନ୍ଦ୍ରିକ ଲଢ଼େଇରେ ରହିବା, ମୁଁ ଭାବୁଛି ରାଜନୀତିର ଯେଉଁ ଲକ୍ଷ୍ୟ ଗଣତନ୍ତ୍ର ଅଛି, ପରିପକ୍ୱ ଗଣତନ୍ତ୍ର ହେବ 100 ବର୍ଷ, 100 ବର୍ଷ ଭିତରେ, ସେ ପରିପକ୍ୱତା ଦିଗରେ ଆମ ରାଜନୀତି ଦଳର ଗୋଟେ ମଧ୍ୟ ପ୍ରମୁଖ ଭୂମିକା ଅଛି।
ମନମୋହନ।